Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି PG NET ଏବଂ SSB ଏକ୍ଜାମରେ ଯେଉଁ ଆମର କ୍ୱେଶ୍ଚନ୍ ଆନ୍ସର୍ ଆସେ, ପ୍ରବନ୍ଧ, ଏକାଙ୍କିକା, ଗଳ୍ପ। ପ୍ରଥମେ ଦେଖିବା ପ୍ରବନ୍ଧ। ଫକୀରମୋହନ ସେନାପତି ଆମର କେଉଁ କେଉଁ ପ୍ରବନ୍ଧ ଲେଖିଛନ୍ତି ଆଉ ସେ ପ୍ରବନ୍ଧ ଗୁଡ଼ିକ କେତେ ମସିହାରେ ପ୍ରକାଶ ପାଇଥିଲା, ସେ ପ୍ରବନ୍ଧର ଚରିତ୍ର କିଏ କିଏ, ସବୁକିଛି ଦେଖିବା। ତ ପ୍ରଥମେ ଦେଖିବା ଫକୀରମୋହନ ସେନାପତି। ତାଙ୍କର ରଚନା ପ୍ରବନ୍ଧ ହେଉଛି 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ 1897ରୁ 1899 ଯାଏ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। କେତେ ନା 1897ରୁ 1899 ଯାଏ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। 1902ରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା। ହେଲା, ମୋର 1897ରୁ 1899 ଯାଏ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା ଆଉ 1902ରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା। ଆମର 6 ମାଣ 8 ଗୁଣ୍ଠର ପ୍ରଧାନ ଚରିତ୍ର ହେଉଛନ୍ତି ରାମଚନ୍ଦ୍ର, ଆଉ ଗାଈ ଅଛି, ତାର ନାଁ ହେଉଛି ନେତ, ନେତ ଗାଈ, ସାଆନ୍ତାଣୀ, ଭଗିଆ ସାରିଆ। ଆଉ ଆମର 6 ମାଣ 8 ଗୁଣ୍ଠ ଏକ ସାମାଜିକ ଉପନ୍ୟାସ ଅଟେ। ନେକ୍ସଟ ଆସିଲେ ମାମୁଁ। ମାମୁଁ ଉପନ୍ୟାସ ମଧ୍ୟ ଏକ ସାମାଜିକ ଉପନ୍ୟାସ। ମାମୁଁ ଉପନ୍ୟାସ 1913 ମସିହାରେ ପ୍ରକାଶ ପାଇଥିଲା। ମାମୁଁ ଉପନ୍ୟାସର ପ୍ରଧାନ ଚରିତ୍ର ହେଉଛନ୍ତି ନାଜର, ନଟବର, ଚିତ୍ରା ଆଉ ନୁରୁ। ନେକ୍ସଟ ଲଛମା। ଲଛମା ଉପନ୍ୟାସ ଫକୀରମୋହନ ସେନାପତିଙ୍କ 1914ରେ ପ୍ରକାଶିତ। ଏହା ଏକ ଐତିହାସିକ ଉପନ୍ୟାସ। ପୂର୍ବରୁ ଅପୂର୍ବ ମିଳନ ଗଳ୍ପ ନାମରେ ରଚିତ। ପ୍ରମୁଖ ଚରିତ୍ର ଲଛମା, ବାଦଲ ସିଂ। ଲଛମା ଉପନ୍ୟାସର ପ୍ରମୁଖ ଚରିତ୍ର ହେଉଛନ୍ତି ଲଛମା ଆଉ ବାଦଲ ସିଂ। ନେକ୍ସଟ ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ଉପନ୍ୟାସ 1915ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ଔପନ୍ୟାସିକଙ୍କ ଶେଷ ଉପନ୍ୟାସ। ପ୍ରାୟଶ୍ଚିତ ହେଉଛି ଫକୀରମୋହନ ସେନାପତିଙ୍କ ଶେଷ ଉପନ୍ୟାସ। ପ୍ରାୟଶ୍ଚିତର ପ୍ରମୁଖ ଚରିତ୍ର ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ରୂପାଚୁଡ଼ି। ରୂପାଚୁଡ଼ି ଯୁଗଳ ମଠରେ 1924ରେ ପ୍ରକାଶିତ। ଏହା ଧର୍ମାଚରଣରେ ଭଣ୍ଡାମି ବିଷୟରେ ବର୍ଣ୍ଣିତ। ନେକ୍ସଟ ଟଙ୍କା ଗଛ 1920ରେ ପ୍ରକାଶିତ। ଏହା ଅର୍ଥର ମୋହ ପାଇଁ। ନେକ୍ସଟ ବୁଲା ଫକୀର 1924ରେ ପ୍ରକାଶିତ। ନେକ୍ସଟ ଶନି ସପ୍ତାହ 1933ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ପ୍ରଚଳିତ ଅନ୍ଧବିଶ୍ୱାସ ପ୍ରତି କଟାକ୍ଷ। ଏହାର ମୁଖ୍ୟ ଚରିତ୍ର ହେଉଛି ସନାତନ। ନେକ୍ସଟ ଉପେନ୍ଦ୍ର କିଶୋର ଦାସ। ଉପେନ୍ଦ୍ର କିଶୋର ଦାସଙ୍କ ଉପନ୍ୟାସ ମଲାଜହ୍ନ। ମଲାଜହ୍ନ 1928ରେ ପ୍ରକାଶିତ। ଏହାକୁ ସମସ୍ୟା କୈନ୍ଦ୍ରିକ ମନସ୍ତାତ୍ତ୍ୱିକ ଉପନ୍ୟାସ। ମଲାଜହ୍ନ ଏକ ସମସ୍ୟା କୈନ୍ଦ୍ରିକ ମନସ୍ତାତ୍ତ୍ୱିକ ଉପନ୍ୟାସ। ମଲାଜହ୍ନର ପ୍ରମୁଖ ଚରିତ୍ର ହେଉଛନ୍ତି ସତୀ, ନାଥନନା ଇତ୍ୟାଦି। ମଲାଜହ୍ନ ଏକ ବିୟୋଗାନ୍ତକ ଉପନ୍ୟାସ। ନେକ୍ସଟ ବୈଷ୍ଣବ ଚରଣ ଦାସ। ବୈଷ୍ଣବ ଚରଣ ଦାସଙ୍କ ଉପନ୍ୟାସ ହେଉଛି ମନେ ମନେ। ମନେ ମନେ ଏକ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଧର୍ମୀ ଉପନ୍ୟାସ। ପ୍ରଥମେ ଗଳ୍ପ ଆକାରରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା ମନେ ମନେ। ମନେ ମନେ ଉପନ୍ୟାସର ପ୍ରମୁଖ ଚରିତ୍ର ହେଉଛନ୍ତି ନୀଲୁ, କନକ, ନିଧି ବାବୁ, ରଙ୍ଗୀ ଇତ୍ୟାଦି। ନେକ୍ସଟ ବାସନ୍ତୀ। ଆମର ଉପେନ୍ଦ୍ର କିଶୋର ବୈଷ୍ଣବ ଚରଣ ଦାସଙ୍କ ଆଉ ଉପନ୍ୟାସ ରହିଲା ବାସନ୍ତୀ। ବାସନ୍ତୀ ଉପନ୍ୟାସ 1900 26ରୁ 27ରେ ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ। ବାସନ୍ତୀ ଉପନ୍ୟାସ 1931ରେ ସବୁଜ ସାହିତ୍ୟ ସମିତି ଦ୍ୱାରା ପୁସ୍ତକ ଆକାରରେ ପ୍ରକାଶିତ। ବାସନ୍ତୀ ଉପନ୍ୟାସ 6 ଜଣ ଲେଖକ ଏବଂ 3 ଜଣ ଲେଖିକାଙ୍କ ଦ୍ୱାରା ରଚିତ। ବାସନ୍ତୀ ଉପନ୍ୟାସ ତରୁଣ ପ୍ରେମର ସମ୍ପର୍କ ମୁଖ୍ୟ ବିଷୟ। ମିଳନାନ୍ତକ ଉପନ୍ୟାସ। ବାସନ୍ତୀ ଉପନ୍ୟାସ ଏକ ମିଳନାନ୍ତକ ଉପନ୍ୟାସ। ଏହାର ମୁଖ୍ୟ ଚରିତ୍ର ହେଉଛି ଦେବବ୍ରତ ବାସନ୍ତୀ, ଦେବବ୍ରତ ଆଉ ବାସନ୍ତୀ। ନେକ୍ସଟ, କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କ ଉପନ୍ୟାସ ହେଉଛି ଭ୍ରାନ୍ତି। ଭ୍ରାନ୍ତି ଉପନ୍ୟାସ 1923ରେ ପ୍ରକାଶ। ଭ୍ରାନ୍ତି ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛନ୍ତି ଶେଫାଳୀ, ଅନଙ୍ଗମୋହନ। ମିଳନାନ୍ତକ ଉପନ୍ୟାସ। ଭ୍ରାନ୍ତି ଉପନ୍ୟାସ ଏକ ମିଳନାନ୍ତକ ଉପନ୍ୟାସ। ନେକ୍ସଟ, ନତୁଣ୍ଡି। ନତୁଣ୍ଡି ଉପନ୍ୟାସ 1925ରେ ପ୍ରକାଶିତ। ନତୁଣ୍ଡି ଉପନ୍ୟାସର ମୁଖ୍ୟ ଚରିତ୍ର ରତନୀ ରତ୍ନାବତୀ, ଜମିଦାର କୃଷ୍ଣଚନ୍ଦ୍ର ରାଉତରାୟ। ନେକ୍ସଟ, ପରଶମଣି। ପରଶମଣି ଉପନ୍ୟାସ 1928ରେ ପ୍ରକାଶ। ପରଶମଣି ଉପନ୍ୟାସର ମୁଖ୍ୟ ଚରିତ୍ର ଲଳିତା, ରଘୁ ଅରକ୍ଷିତ। ନେକ୍ସଟ, ରଘୁ ଅରକ୍ଷିତ 1928ରେ ପ୍ରକାଶିତ। ଓଡ଼ିଆର ପ୍ରଥମ ରାଜନୈତିକ ଉପନ୍ୟାସ। ରଘୁ ଅରକ୍ଷିତ ହେଉଛି ଓଡ଼ିଆର ପ୍ରଥମ ରାଜନୈତିକ ଉପନ୍ୟାସ। ରଘୁ ଅରକ୍ଷିତର ମୁଖ୍ୟ ଚରିତ୍ର ଅନାଥ ରଘୁ। ନେକ୍ସଟ, ଅନନ୍ତ ପ୍ରସାଦ ପଣ୍ଡା। ଅନନ୍ତ ପ୍ରସାଦ ପଣ୍ଡାଙ୍କ ଉପନ୍ୟାସ ହେଉଛି ଭାଗ୍ୟଚକ୍ର 1939। ଏହା ଏକ ସମସ୍ୟାମୂଳକ ଉପନ୍ୟାସ। ନେକ୍ସଟ, କୁଲି 1948ରେ ପ୍ରକାଶିତ। ଏହା ମଧ୍ୟ ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ନୂଆ ଦୁନିଆ 1947, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ମୁକ୍ତ ଆକାଶର ବିହଙ୍ଗ 1954, ଏହା ମଧ୍ୟ ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ମନର ଭୂତ 1947, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ରାମପ୍ରସାଦ ସିଂହ। ରାମପ୍ରସାଦ ସିଂହଙ୍କ ଉପନ୍ୟାସ ହେଉଛି ହମଶିଖା 1973, ଏହା ଏକ ସମସ୍ୟାମୂଳକ ଉପନ୍ୟାସ। ନେକ୍ସଟ, ସନ୍ଧ୍ୟାଦୀପ 1967ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ପ୍ରତିହିଂସା 1962ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ଶ୍ରୀକୃଷ୍ଣ 1985ରେ ପ୍ରକାଶିତ। ଏହା ଏକ ପୌରାଣିକ ଉପନ୍ୟାସ। ନେକ୍ସଟ, ସମାପ୍ତି 1962, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ମରୀଚିକା 1946, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ଅଗ୍ନିପଥେ ମରୁର ସାଥୀ ପୂଜାର ବଳି 1942, ଏହା ଏକ ରାଜନୈତିକ ଉପନ୍ୟାସ। ନେକ୍ସଟ, ଲକ୍ଷ୍ମୀଧର ନାୟକ। ଲକ୍ଷ୍ମୀଧର ନାୟକଙ୍କ ଉପନ୍ୟାସ ହେଉଛି ଉଭ୍ରାନ୍ତ 1934ରେ ପ୍ରକାଶିତ। ଏହା ଏକ ରାଜନୈତିକ ଓ ସାମାଜିକ ଉପନ୍ୟାସ। ନେକ୍ସଟ, ସର୍ବହରା 1980ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ହାୟରେ ଦୁର୍ଭାଗ୍ୟ ଦେଶ। ନେକ୍ସଟ, ବର୍ଷାର ଶେଷ 1946, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, କେହି ପ୍ରେମିକ କେହି ପ୍ରେମିକା 1972, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ରକ୍ତଝରା ଭୋର 1980, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ମୋ ସ୍ୱପ୍ନର ସହର, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ନଟି ସୁନୟନା 1981, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ମୁକ୍ତାଗଡ଼ର କ୍ଷୁଧା 1950ରେ ପ୍ରକାଶିତ। ନେକ୍ସଟ, ଅମର ଚିତା 19 73ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ମାଟିର ମଣିଷ 1943, ଆଜିର ମଣିଷ 1958, ଲୁହାର ମଣିଷ 1947। ନେକ୍ସଟ, କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ ତଥାସ୍ତୁ 1916ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ଆଧେଖା ହାତ 1940ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ଓଲଟ ପାଲଟ 1937ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ପରକୀୟା 1938ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ଉଦଣ୍ଡି 1939, ଏହା ଏକ ସାମାଜିକ ଉପନ୍ୟାସ। ଭଲ ପାଇବାର ଶେଷ କଥା 1946, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ଶାସ୍ତି 1946, ଏହା ଏକ ସାମାଜିକ ଉପନ୍ୟାସ। ଏପାରି ସେପାରି 1958, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, କା 1957, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ମିଳନର ଛନ୍ଦ 1958ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ଅନ୍ତରାୟ 1962, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ପ୍ରେମ ଓ ପ୍ରଜ୍ଞା 1961, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ବଗ ବଗୁଲି 1964, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ପରୀ 1965, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, କାରୁବାକି 1965। ନେକ୍ସଟ, ବନଗହନର ତଳେ 1966, ଏହା ଏକ ସାମାଜିକ ଉପନ୍ୟାସ। ପଳାତକ 1966ରେ ପ୍ରକାଶିତ। ଏହା ଏକ ସାମାଜିକ ଉପନ୍ୟାସ। ଇତି ହୋ 1967ରେ, ଏହା ଏକ ସାମାଜିକ ଉପନ୍ୟାସ। ସ୍ୱପ୍ନା 1968ରେ, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ନିତ୍ୟାନନ୍ଦ ମହାପାତ୍ର। ନିତ୍ୟାନନ୍ଦ ମହାପାତ୍ରଙ୍କ ଉପନ୍ୟାସ ହେଉଛି ଭୁଲ 1976ରେ, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ଜୀବନର ଲକ୍ଷ୍ୟ 1947ରେ, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ହିଡ଼ ମାଟି 1947ରେ, ଏହା ଏକ ରାଜନୈତିକ ଉପନ୍ୟାସ। ଭଙ୍ଗା ହାତ 1947ରେ, ଏହା ଏକ ସାମାଜିକ ଉପନ୍ୟାସ। ପିରତି ପଥ ଖସଡ଼ା 1949, ଏହା ଏକ ସାମାଜିକ ଉପନ୍ୟାସ। ଖସଡ଼ା ବାଟ 1952, ଏହା ଏକ ପ୍ରଣୟ ଧର୍ମୀ ଉପନ୍ୟାସ। ସୁଖର ସନ୍ଧାନେ 1955, ଏହା ଏକ ସାମାଜିକ ଉପନ୍ୟାସ। ଜିଅନ୍ତା ମଣିଷ 1966, ଏହା ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ଇନ୍ଦ୍ର ଓ ଇନ୍ଦ୍ରାଣୀ 1979, ଏହା ଏକ ପୌରାଣିକ ନାଟ୍ୟ ଉପନ୍ୟାସ। ନେକ୍ସଟ, ଘରଡିହ 1987, ସରି, 1986, ଏହା ଏକ ରାଜନୈତିକ ଉପନ୍ୟାସ। ନେକ୍ସଟ, ପ୍ରାଣକୃଷ୍ଣ ସାମଲଙ୍କ ଉପନ୍ୟାସ ନୀଳକମଳ 1939ରେ ରଚନା, 1944ରେ ପ୍ରକାଶ, ଏହା ଏକ ସାମାଜିକ ଉପନ୍ୟାସ। ନେକ୍ସଟ, ସହଯାତ୍ରିଣୀ 1945ରେ ପ୍ରକାଶିତ, ଏହା ଏକ ସମାଜ ସଂସ୍କାର ଉପନ୍ୟାସ। ନେକ୍ସଟ, ହାତୀକା ଦାନ୍ତ 1947ରେ ପ୍ରକାଶିତ। ନେକ୍ସଟ, ପଲ୍ଲୀ ଜୀବନ 1948ରେ ପ୍ରକାଶିତ। ନେକ୍ସଟ, ଜ୍ଞାନେନ୍ଦ୍ର ବର୍ମା। ଜ୍ଞାନେନ୍ଦ୍ର ବର୍ମା ଶତାବ୍ଦୀର ସ୍ୱପ୍ନଭଙ୍ଗ 1952ରେ ପ୍ରକାଶିତ, ଏହା ଏକ ସାମାଜିକ ଉପନ୍ୟାସ। ଜୀବନର ଛନ୍ଦ 1956, ଏହା ଏକ ସାମାଜିକ ଉପନ୍ୟାସ। ତିନୋଟି ହୃଦୟର କାହାଣୀ 1955, ଏହା ଏକ ସାମାଜିକ ପ୍ରେମମୂଳକ ଉପନ୍ୟାସ। ନେକ୍ସଟ, ମା 1959 ସାମାଜିକ ଉପନ୍ୟାସ। ନେକ୍ସଟ, ତନୁ ଓ ଅତନୁ 1960, ଏହା ଏକ ସାମାଜିକ ଉପନ୍ୟାସ। ନାନା 1963, ଏମିଲ ଜୋଲାଙ୍କ ଉପନ୍ୟାସରୁ ଅନୂଦିତ। ନେକ୍ସଟ, ଅପରାହ୍ନର ଆକାଶ 1966, ଏକ ସାମାଜିକ ଉପନ୍ୟାସ। ଅରଣ୍ୟର କୁଜଝଟିକା 1973, ଏହା ଏକ ସାମାଜିକ ଉପନ୍ୟାସ। ଏଲୋରାର ଛାୟାବୀଥି 1967, ଏକ ସାମାଜିକ ଉପନ୍ୟାସ। ମଧ୍ୟାହ୍ନ 1979, ଏକ ସାମାଜିକ ଉପନ୍ୟାସ। ଭୂମିକା 1979, ଏକ ସାମାଜିକ ଉପନ୍ୟାସ।